ଓମ୍ ଇନ୍ଦିବରଦଳଶ୍ୟାମୋ ବର୍ହେ ବର୍ହାବତଂସକଃ ମୁରଲୀ ନିନାଦାହ୍ଲାଦୋ ଦିବ୍ୟମାଲ୍ୟାମ୍ବରାବୃତଃ। ନୀଳକମଳ ସଦୃଶ ଶ୍ୟାମବର୍ଣ୍ଣଯୁକ୍ତ ମୟୂରପୁଚ୍ଛର ମୁକୁଟ ଧାରଣକର୍ତ୍ତା, ବଂଶୀ ସ୍ୱନରେ ପ୍ରସନ୍ନ ହେଉଥିବା ଦିବ୍ୟ ମାଲ୍ୟାମ୍ବରଧାରୀ ତଥା ଦିବ୍ୟ ବସ୍ତ୍ରକୁ ଆଗ୍ରହ କରୁଥିବା ସେଇ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞ ମଣ୍ଡଳୀ, ଆମେ ପୂର୍ବ ଶ୍ଲୋକରେ କର୍ମଫଳ ହିଁ ଜନ୍ମବନ୍ଧନର ହେତୁ ବୋଲି ଜାଣିବା ସହିତ କେବଳ ଈଶ୍ୱର ଆରାଧନା ନିମନ୍ତେ ନିଷ୍କାମ କର୍ମ କରିବାରେ ବ୍ରତୀ ହେବା ପାଇଁ ଶିଷ୍ୟ ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେବା ଅଳ୍ପେ ବହୁତେ ଜାଣିଛେ। ଏବେ ଆସନ୍ତୁ ଆଜିର ଶ୍ଲୋକ ମାଧ୍ୟମରେ ପ୍ରିୟ ଶିଷ୍ୟ ଅର୍ଜୁନଙ୍କ ପ୍ରତି ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଉଛନ୍ତି ସେହି ନନ୍ଦନନ୍ଦନ ବାସୁଦେବ, ତାହା ଜାଣିବା। ଶ୍ଲୋକଟି ଏହିପରି: ଯଦା ତେ ମୋହ କଲିଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଶ୍ଲୋକସ୍ଥ ଶବ୍ଦରାଜିକୁ ଆମେ ସଜାଡ଼ି ଦେଲେ କ୍ରମ ଏହିପରି ରହିବ ଯେ ଯଦା ତେ ବୁଦ୍ଧି ମୋହ କଲିଳಂ ବ୍ୟତିତରିଷ୍ୟତି ତଦା ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ ନିର୍ବେଦಂ ଗନ୍ତାସି। ଅର୍ଥ କ'ଣ ନା, ଯଦା ଅର୍ଥାତ୍ ଯେତେବେଳେ, ଯେଉଁ ସମୟରେ, ତେ କହିଲେ ତୁମର, ବୁଦ୍ଧି, ମୋହ କଲିଳମ, କଲିଳ କହିଲେ ଦୁର୍ଗ, ମୋହ ରୂପକ ଦୁର୍ଗକୁ ବ୍ୟତିତରିଷ୍ୟତି ଅର୍ଥାତ୍ ପାର ହେବ, ତଦା ସେହି ସମୟରେ, ଶ୍ରୋତବ୍ୟସ୍ୟ ଅର୍ଥାତ୍ ଯାହା ଶୁଣିବାକୁ ତୁମେ ଇଚ୍ଛା କରିଅଛ, ଆଉ ଶ୍ରୁତସ୍ୟ ଚ ଆଗରୁ ମଧ୍ୟ ତୁମେ ଯାହା ଶୁଣିଛ ତାହାର ମଧ୍ୟ ନିର୍ବେଦମ କହିଲେ ବୈରାଗ୍ୟକୁ ଗନ୍ତାସି ଅର୍ଥାତ୍ ପ୍ରାପ୍ତ ହେବ। ସହଜ ଭାବରେ କହିଲେ, ଯେତେବେଳେ ଅର୍ଜୁନଙ୍କର ବୁଦ୍ଧି ମୋହରୂପ ଦୁର୍ଗକୁ ପାର ହେବ, ସେତେବେଳେ ସେ ଯାହା ଶୁଣିବାକୁ ଇଚ୍ଛା କରୁଛନ୍ତି ଓ ଯାହା ଆଗରୁ ଶୁଣିଛନ୍ତି ସେଥିରୁ ସେ ବୈରାଗ୍ୟ ପ୍ରାପ୍ତ ହେବେ। ପ୍ରାଜ୍ଞ ମଣ୍ଡଳୀ, କେତେ ଦିନ ଏହିପରି ନିଷ୍କାମ କର୍ମ କଲେ ବିଷ୍ଣୁଙ୍କର ପରମ ପଦ ପ୍ରାପ୍ତି ହେବ? ଅର୍ଜୁନଙ୍କ ମନରେ ଏ ପ୍ରକାର କାଳେ ଶଙ୍କା ଜାତ ହୋଇପାରେ। ସେହି ଶଙ୍କାକୁ ପ୍ରତିହତ କରିବା ପାଇଁ ଭଗବାନ ବାସୁଦେବ କହୁଛନ୍ତି ଯେ କେତେ ଦିନ ପରେ ବା କେଉଁ ଦିନ ପରମ ପଦ ମିଳିବ ତାହାର କୌଣସି ନିଶ୍ଚୟ ନାହିଁ, ସ୍ଥିରତା ନାହିଁ। ତେବେ ନିଷ୍କାମ କର୍ମ କରୁ କରୁ ଯେତେବେଳେ ମନରୁ ମୁଁ ଓ ମୋହର ଆଦି ଅଭିମାନ ରୂପ ଅନ୍ଧକାର ଦୂର ହେବ, ଅର୍ଥାତ୍ ରଜ ଓ ତମ ଗୁଣକୁ ଛାଡ଼ି ଶୁଦ୍ଧ ସତ୍ୱଭାବକୁ ପ୍ରାପ୍ତ ହେବ, ସେତେବେଳେ ପୂର୍ବରୁ ଶୁଣିଥିବା ଓ ବର୍ତ୍ତମାନ ଶୁଣିବାକୁ ଇଚ୍ଛା କରୁଥିବା ସ୍ୱର୍ଗ ଆଦି ଫଳରେ ତୁମର ବୈରାଗ୍ୟ ଜନ୍ମିବ। ଅର୍ଥାତ୍ ସ୍ୱର୍ଗ ଆଦି ଫଳ ଯେ ଅନିତ୍ୟ ତାହା ତୁମେ ବୁଝିପାରି ତହିଁରୁ ତୁମର ତୃଷ୍ଣା ନିର୍ବୁତ ହେବ ଏବଂ ତୁମେ ସେଇ ପରମପଦ ପ୍ରାପ୍ତ ହେବ। ତେଣୁ ସୁଧୀବୃନ୍ଦ, ଏଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆମେ ଆଜି ଏଇଠାରେ ବିଶ୍ରାମ ଦେବା ଏବଂ ଆସନ୍ତାକାଲିର ଶ୍ଲୋକକୁ ପ୍ରତୀକ୍ଷା କରିବା। ତତଯାବତ ସେଇ ପରମ କାରୁଣିକ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ।
ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷଃ ନ ବିଦ୍ୟତେ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।